ଏବେ ସାରା ଦେଶରେ ନିର୍ବାଚନୀ ମାହୋଲ। ବଲାଙ୍ଗୀରରେ ତ ଗରମ ବହୁତ ଥିଲା, କିନ୍ତୁ ଗତ 2 ଦିନ ହେବ ବର୍ଷା ହେଇଛି, ତାପମାତ୍ରା କମିଯାଇଛି, କିନ୍ତୁ ରାଜନୀତି ଗରମା ଗରମ ଅଛି। ତାତି କମିଛି, ହେଲେ ରାଜନୀତିର ପାରଦ କମିନି। ଆପଣ ଯୁଆଡ଼େ ଯିବେ, ସହର ଯାକ ଚା ଖଟିଠୁ ଆରମ୍ଭ କରି ଛକ ଛକରେ କେବଳ ରାଜନୀତିର ଚିନ୍ତା। କିଏ ଜିତିବ, କିଏ ହାରିବ, କାହାକୁ କ'ଣ ପାଇଁ ଲୋକେ ଭୋଟ ଦେବେ, ଏସବୁ ଚର୍ଚ୍ଚା ଚାଲିଛି। ଦେଖନ୍ତୁ, ଇଏ ଏଭଳି ଏକ ଖଟି ଯୋଉଠି ବଲାଙ୍ଗୀରର ବିଭିନ୍ନ ସଂଗଠନର ଲୋକେ ଜମା ହୁଅନ୍ତି, ଚା ପିଅନ୍ତି, ଖବର କାଗଜରେ ରାଜନୀତିର ଚର୍ଚ୍ଚା କରନ୍ତି। ବଲାଙ୍ଗୀର ଭାଗୀରଥୀ ଛକ ପୋଷ ଇଲାକା ବୋଲି କୁହାଯାଏ। ଏବେ ଯୋଉ ଖଟିରେ ଆମେ ଅଛୁ, ବିଭିନ୍ନ ସଂଗଠନ, ଯିଏ ରେଲ ଉପଭୋକ୍ତା ସଂଘର ଯିଏ କର୍ମକର୍ତ୍ତା ଅଛନ୍ତି, ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଅଛନ୍ତି, ଏପରିକି ନାଗରିକ କମିଟିର କର୍ମକର୍ତ୍ତା ଅଛନ୍ତି, ଖେଳାଳି ଅଛନ୍ତି, ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି। କିଛି ସମୟ ଧରି ବଲାଙ୍ଗୀର ରାଜନୀତିକୁ ନେଇକି ଆଲୋଚନା କରିବା। ସାର୍, ମୁଁ ଯେତିକି ଜାଣିଛି ଆପଣ ପେଶାରେ ଅଧ୍ୟାପକ ଥିଲେ, ଅଧ୍ୟାପକ ପରେ ସମାଜ ସେବାକୁ ଆସିଛନ୍ତି, ରେଲ ଉପଭୋକ୍ତା ସଂଘର ଆପଣ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ଏବେ ତ ରାଜନୀତିର ଚର୍ଚ୍ଚା, ବଲାଙ୍ଗୀର ମାହୋଲକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ବହୁତ ଗରମ ବାଗି ଲାଗୁଛି ବଲାଙ୍ଗୀର ମାହୋଲ, କାରଣ ପ୍ରତ୍ୟେକ ଦଳ ଜଣେ ଯଦି ଆପଣ ବିଧାନସଭା ଦେଖିବେ ତ ଜଣେ ପୁରୁଣା ଅଛନ୍ ଆଉ ଦୁଇ ଜଣ ତ ନୂଆ ଅଛନ୍ ବାଗି ଲାଗୁଛି। ଆଉ ଲୋକସଭା ଆସନରେ ବି ସେଇ ଅବସ୍ଥା, ଆଉ ଦଳ ଡିଆଁ ବି ଚାଲିଛେ ବର୍ତ୍ତମାନ। ଏଇଟା ଗୋଟେ ବହୁତ ବଢିଆ, ମାନେ ଯିଏ ଯେନ୍ତା ଆଜି ଅଛନ୍ ଏଇ ଦଳରେ, କାଲି ଦଳ ସେ ଦଳକେ ଗଲେ ନା।
ଆପଣ ଯେହେତୁ ବଲାଙ୍ଗୀରରେ ଏତେ ବର୍ଷ ଧରିକି ବରିଷ୍ଠ ନାଗରିକ ଆପଣ, ଏ ଯୋଉ ଦଳ ଡିଆଁ, ଆପଣଙ୍କୁ ଲାଗୁନି ଯେ ପୂର୍ବ କାଳର ସର୍କସ ଭଳିଆ, ଗୋଟେ ପଲିଟିକାଲ ସର୍କସ ଭଳିଆ ଆପଣଙ୍କୁ ଲାଗୁନି?
ନାଇଁ, ମତେ ଲାଗୁଛି ଯେ କାଲି ଯାହାକେ ଦେଖିଥିଲି ସେ ତାକେ ଭାବୁଛି ଯଦି ବିଜେପି ବୋଲି ଫୋନ କରିମି, ସେ କହୁଛନ୍ ବର୍ତ୍ତମାନ ମୁଁ ବିଜେଡିରେ ଅଛେ। ବର୍ତ୍ତମାନ ଜଣା ନାଇଁ ପଡବା ଯେ ସେ କେନେ ଅଛନ୍, କାଣା ଅଛନ୍। ବୋଲେ ଆମକୁ ସେଟା ଟିକେ ଏଇଟା ଲାଗ୍ସି ଟିକେ, ମାନେ କେତେବେଳେ ଫାଇନାଲରେ ହେବା ଯେ କିଏ କେନ୍ ଦଳରେ ଅଛନ୍।
ବର୍ତ୍ତମାନ ଯେମିତି ମାହୋଲ ଅଛି, ଆପଣ ଅନୁଭବ କରୁଛନ୍ତି ଯେ ଗୋଟେ ନିର୍ବାଚନର ମାହୋଲ ଆସିଗଲାଣି ନା ଆଉ ଟିକେ ତାତିବ, ଗରମ ହବ? ପରିବେଶ ତ ଥଣ୍ଡା ଅଛି।
ହଁ, ନିର୍ବାଚନ ତାତି ତ ହେତ୍କି ନାଇଁ ଆସବାର, ତାହେଲେ ଆସିଯାଉଛି ଆସ୍ତେ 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 ପହଞ୍ଚୁଛି। ଲୋକମାନେ ଦଳ ଡିଆଁ ଯେନ୍ କରୁଛନ୍।
ଯଦି ମୁଁ ଆପଣଙ୍କୁ ପଚାରିବି, ବଲାଙ୍ଗୀରରେ କାର ହାୱା?
ବର୍ତ୍ତମାନ ତ ଜଣା ନାହିଁ।
ଦେଖନ୍ତୁ, କୌଣସି ନେତାଙ୍କ ସପକ୍ଷରେ କହିବା ପାଇଁ ଲୋକେ ଟିକେ ଦୂରେଇ ଯାଆନ୍ତି, କାରଣ ବିଭିନ୍ନ ସଂଗଠନରେ କାର୍ଯ୍ୟକର୍ତ୍ତା ଅଛନ୍ତି। କିନ୍ତୁ ଏତିକି ଠିକ୍ ଯେ ଦଳ ଡିଆଁକୁ ନେଇକି ଏଥର ଲୋକେ ଖୁସ୍ ନାହାନ୍ତି, ନେତାଙ୍କ ଉପରେ ଧୀରେ ଧୀରେ ଭରସା ତୁଟୁଛି। ତ ବଲାଙ୍ଗୀରର କୋଉ ପ୍ରମୁଖ ମୁଦ୍ଦା ବା ସମସ୍ୟା ଏଥର ରାଜନୀତିକ ପ୍ରସଙ୍ଗ ହେଇଛି?
ଦେଖନ୍ତୁ, ଏ ବର୍ଷର ଯୋଉ ମାନେ ମୁଦ୍ଦା ଅଛି, ଜେନେରାଲି ମାନେ ଲୋକେ ଚାହୁଁଛନ୍ତି ଯୋଉ ଗୋଟେ ଫ୍ରେଶ କ୍ୟାଣ୍ଡିଡେଟକୁ ଚୁଜ୍ କରିବାକୁ ହେଲା, ଏଇଟା କୌଣସି ଦଳର ବି ହଉ। କିନ୍ତୁ କଣ ହଉଛି, ଆମେ କାହାକୁ ଦେବା ଏଇଟା ଡିସାଇଡ କରିବାରେ, ଯେମିତି ସାର୍ କହୁଥିଲେ, ଆଜି ଯିଏ ଆଜି ଏଇଠି ଅଛି, କାଲି ସେ ଆଉ କୋଉଠି ଯାଉଛି, ମାନେ ଲୋକ କନଫ୍ୟୁଜ ହେଇଯାଇଛନ୍ତି ଅଲରେଡି। ତ ମାନେ ଭୋଟର ବି, ଯଦିଓ ରାଜନୀତି ଉଷ୍ମତା ବଢି ଚାଲିଛି ବର୍ଷା ହେବା ସତ୍ତ୍ୱେ ବି, କିନ୍ତୁ ଏଇ ଯୋଉ ଜିନିଷରେ ଲୋକ କନଫ୍ୟୁଜ ହେଇକି କାହାକୁ ଭୋଟ ଦେବୁ, ମାନେ ଏଇ ଚିନ୍ତାରେ ଏବେ ଚାଲିଛି।
ଦେଖିଲେ, ଲୋକେ କନଫ୍ୟୁଜ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ଦଳ ପରିବର୍ତ୍ତନ ହେଉଛି ନା, ସନ୍ଧ୍ୟାରେ ସେମାନେ ଆମକୁ ବୁମ୍ରେ ଗୋଟିଏ ଦଳର ସପକ୍ଷରେ ବାଇଟ୍ ଦଉଛନ୍ତି, ସକାଳ ବେଳକୁ ଅନ୍ୟ ଦଳ ସପକ୍ଷରେ ବାଇଟ୍ ଦଉଛନ୍ତି। ଇଏ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ବି ରହିଛି। ଯେମିତି କହୁଥିଲେ ଯେ ପରିବେଶ ଥଣ୍ଡା ହେଇଛି, ଚା ଯେମିତି ଗରମ, ରାଜନୀତିର ତାତି ବି କିନ୍ତୁ ଉଷ୍ଣତା ବଢିଛି।
ଯେ କଂଗ୍ରେସର ପ୍ରାର୍ଥୀ ହଉଛେ ବଲାଙ୍ଗୀରର ନୁହେଁ, ଆଉ ବିଜେଡିରୁ ଯାହାକେ ପ୍ରାର୍ଥୀ କରିଛ ସେ ସେବା ନାଁରେ ସେ ସ୍ୱାର୍ଥକେ କରିକରି ଯେହେତୁ କଂଗ୍ରେସରୁ ବିଜେଡିକେ ଆସିଛନ୍, ଯାର ଫଳରେ କି ପାର୍ଲାମେଣ୍ଟ ଉପରେ ହାୱା ସେଥିଲାଗି ବର୍ତ୍ତମାନ ସୁଦ୍ଧା ବିଜେପିରୁ ଯିଏ ଅଛନ୍ତି ସେ ତ ପୂର୍ବତନ 3-4 ଥରର ସେ ସାଂସଦ ବି ବର୍ତ୍ତମାନ ବି ଅଛନ୍, ସେ ତାଙ୍କର ଚଳେଇଛନ୍, କିନ୍ତୁ ପାର୍ଲାମେଣ୍ଟ କ୍ଷେତ୍ରରେ ଏତେ ହାୱା ନାଇଁ ହେବାର। କିନ୍ତୁ ବିଧାନସଭା କ୍ଷେତ୍ରରେ ତିନି ପ୍ରାର୍ଥୀର ବର୍ତ୍ତମାନ ବି ଜୋରସୋର ସେମାନେ ବିଭିନ୍ନ ପ୍ରକାର ମିଟିଂ କରିକରି, ଯେନ୍ଟାକି କିଏ ପକ୍କା ବଲାଙ୍ଗୀରିଆ, କିଏ ଆମର ବଲାଙ୍ଗୀର, କିଏ ଜୟ ବଲାଙ୍ଗୀର, ଏପରି ନାରା ଦେଇକରି ଯେତେବେଳେ ସେମାନେ ଆଗକେ ଯାଉଛନ୍, ଯେନ୍ଟାକି ଲୋକମାନକେ ତାଙ୍କର ନାରା ଗୁଡାକ ଆକୃଷ୍ଟ କରୁଛେ। କିନ୍ତୁ ସମୟ କହବା ମାନେ ଲୋକଙ୍କ ବଲାଙ୍ଗୀରର ଭୋଟରର ମୋଟୁ ନେବାଟା ବହୁତ କଷ୍ଟ, କାରଣ ଗତଥର ଯେନ୍ ପ୍ରକାର ହେଲା ଟେକ୍ଟିକାଲ ଭୋଟ, ବିଜେଡିରୁ ଜଣେକେ, ବିଜେପିରୁ ଜଣେକେ, କଂଗ୍ରେସରୁ, ଏପରି ଭାବରେ ଯେନ୍ ବଲାଙ୍ଗୀର ଯେନ୍ ପ୍ରତିନିଧି ଯେନ୍ ବାଛିଲେ ବଲାଙ୍ଗୀର ଲୋକ, ନିଶ୍ଚିତ ଭାବରେ ବଲାଙ୍ଗୀରର ଭୋଟର ତାର ନିଶ୍ଚିତ।
ବର୍ତ୍ତମାନ ମୁଡ ପରଖି ହଉନି।
ମୁଡ୍ ପରୀକ୍ଷା ନାଇଁ ହେଇପାରେ। ଇଭିନ୍ ଭୋଟ ସମୟରେ ବି ଲୋକ ଯିବେ, କହିବେ ଜଣେ ଲୋକକେ ଭୋଟ ଦେବେ ଗୋଟେ ଲୋକ। ବଲାଙ୍ଗୀର ମାନେ ତାର ମାଟିଟା ସମ ଥିଲା ଗୋଟେ କଟକ, ଆଉ ସେଇ ହିସାବରେ ବଲାଙ୍ଗୀର ପଛୁଆ ହେଇଯାଇଛି ସିନା, କିନ୍ତୁ ଲୋକଙ୍କର ବୁଦ୍ଧି ଏଠାନେ ବହୁତ କିଛି ଅଛି।
ଧରି ନଉନ୍ ଆପଣ ରଜା ଘରର କଥା ହେଇଛନ୍, ରଜା ଘରର ଦୁଇ ଦିଟା କ୍ୟାଣ୍ଡିଡେଟ୍ ବି କଣ୍ଟେଷ୍ଟ କରିଛନ୍, ଗୋଟେ ଲୋକସଭାର ଲାଗି ଆଉ ଗୋଟେ ଆମର ଓଡ଼ିଶାରେ। ଆଚ୍ଛା, ରଜା ଘରକେ ନେତୃତ୍ୱ ଦେବା କାଣା ବଲାଙ୍ଗୀର ମାଟିରେ ନୂଆ କଥା? ପ୍ରତିନିଧିତ୍ୱ ସେମାନେ କରବାର କାଣା ନୂଆ କଥା? କିନ୍ତୁ ବଲାଙ୍ଗୀରର କାଣା କରିଛନ୍, କେତେ ଉନ୍ନତି କରିଛନ୍, କେତେ ଦୂର ବଲାଙ୍ଗୀରକେ ଆଗକେ ନେଇଛନ୍, ଆଉ ବଲାଙ୍ଗୀରର ଲୋକ ତାଙ୍କୁ ନେତୃତ୍ୱ ଦେଇ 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 ତାଙ୍କର ହାତ କେତେ ଥର ଭୋଟ ଦେଇ ଦେଇ ତାଙ୍କର ହାତ କଣା ହେଇଗଲାନ, କିନ୍ତୁ ଯାହା ଚାହୁଁଥିଲେ ସେମାନେ କାଣା ପାଇଛନ୍?
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଅନେକ ସମୟ ଧରି ଚା ଖଟିରେ ଚାର ମଜା ନେବେ ସହିତ ଆଲୋଚନା କରୁଥିଲୁ। ଲୋକଙ୍କ ମୁଡ୍ କାହା ସପକ୍ଷରେ ଯିବ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ନିର୍ବାଚନୀ ମାହୋଲ ଗରମ ଅଛି। ଆଉ ନିର୍ବାଚନ ସମୟ ଲୋକଙ୍କ ପାଇଁ ମୌକା, ସମୟ ସୁଯୋଗ ଦେଖି ଲୋକେ ଚୌକା ବି ମାରିବେ, ନେତାଙ୍କ ପାଖରେ ତାଙ୍କ ଷ୍ଟାଇଲରେ ଅଭିଯୋଗ ବି ରଖିବେ। ଖାଲି ଦେଖିବାର ଅଛି ଆଗକୁ କାର ଜୟଯାତ୍ରା ଜାରି ରହୁଛି, କିଏ ବାଜି ମାରୁଛି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।